ମେଡ଼ିକାଲ ଯିବୁ ବୋଲି ତରତରରେ ରୋଷେଇ କରିଦେଇଛି। 8ଟା ବାଜିଲାଣି। ଭାତ, ମଟର ଆଳୁ ତରକାରୀ, କଦଳୀ ଭଜା। ତରତରରେ ଖାଇଦେଇକି ପଳେଇବା। ମେଡ଼ିକାଲ ଯିବା ପାଇଁ ଖାଇ ପିଇକି ବାହାରି ଗଲୁଣି। ଚାଲ, ଡେରି ହେଲାଣି, ଯିବା। ବାଟରେ ଦେଖିକି କଥା ହେବା। ଆଉ ଦେଖିବା କେଉଁଥିରେ ଯିବା, ବସ୍ରେ ଯିବା। ଆସିକି ବସ୍ ଷ୍ଟାଣ୍ଡରେ ପାଇଲୁ, ବସ୍ରେ ଯିବୁ। ଏଠୁ ଯାଇକି ଡାଇରେକ୍ଟ ମେଡ଼ିକାଲରେ ଓହ୍ଲେଇବୁ, ଏପଟକୁ ଯିବୁ। ଆର ପଟକୁ ଯାଇଥିଲେ 2ଟା ବସ୍ କରିବାକୁ ପଡ଼ିଥାନ୍ତା। ଖରା ହେଲାଣି, ଡେରି ହେବ। ଏପଟକୁ ଯିବୁ ଭାରି ପାଖକୁ। ଆଉ ବସ୍ରୁ ଓହ୍ଲେଇକି ଏପଟେ ରୋଡ଼ କ୍ରସ୍ କରୁଛୁ। ହାଲିଆ ହେଇଗଲି ସେ ସିଡ଼ି ଚଢ଼ିକି। ତଳ ପଟେ ଯାଇଥିଲେ କ'ଣ କି ଗାଡ଼ି ମଟର ଯିବା ଆସିବା କରୁଛି ତ, ପିଲାକୁ ନେଇକି ରୋଡ଼ କ୍ରସ୍ କରିପାରିବୁନି ବୋଲି ଏଠି ଉପରେ ଗୋଟେ ଅଛି, ସେଇଠିକିନା ରୋଡ଼ କ୍ରସ୍ କରୁଛୁ ଏଇପଟେ। ଏଠି ତଳେ ଗାଡ଼ି ଭଙ୍ଗା ଯିବା ଆସିବା କରୁଛୁ। ଏଇଟା ଉପରେ ଗୋଟେ ବ୍ରିଜ୍ କରାହେଇଛି। ଆଉ ମେଡ଼ିକାଲ ବସ୍ ଏଇଟା ମେଡ଼ିକାଲ ଭିତରକୁ ପୁରା ନେଇକି ଯାଉଛୁ, ଏଇଥିରେ ବସିକି ଯିବୁ। ଆଉ ଓହ୍ଲଉନୁ, ପଇସା କାହିଁ? ଏଇ ଦେଖିଲ, ବଢ଼ିଆ ଲାଗୁଛି ତ। ଏଇଟା ମେଡ଼ିକାଲଟା ଭିତରକୁ ଗାଡ଼ି ଯାଉନି, ରୋଡ଼ କାମ ହେଉଛି ବୋଲି ଏଇଠି ଓହ୍ଲେଇ ଦେଲେ। ଏଇଟା ମେଡ଼ିକାଲଟା କିନ୍ତୁ ଗୋଟେ ପାର୍କ ଆସିଲା ଭଳିଆ ଲାଗେ ଏଇଟା, ଏଇ ମେଡ଼ିକାଲଟା ନା ଧନ? ହଁ, ଗୋଟେ ପାର୍କକୁ ଆସିଲା ଭଳିଆ ଲାଗେ ମୋତେ। ଏଇ ମେଡ଼ିକାଲକୁ ଯେତେବେଳେ ଆଇଲେ ବି ବହୁତ ଭଲ ଲାଗେ। ଦେଖ, ମାନେ କି ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ଚାଲ, ଆଗରେ ଚାଲ ତମେ ଦୁଇ ଜଣ। ମୁଁ ଏଇଟା ଇଏ କରୁଛି ବା ତମ ଦୁଇ ଜଣଙ୍କର। ହଁ, କେମିତି ସୁନ୍ଦର ଭାବରେ ହେଇଛି। ଚାଲି ଚାଲି ଚାଲି, ବଢ଼ିଆ। ହଁ, ଚାଲ ଚାଲ। ହଁ, ଜାଣିଛି। ତାକୁ ଦେଖିକି କହୁଛନ୍ତି ତାକୁ ଦେଖା। ଇଏ ଯିଏ ଯୁଆଡ଼େ ଗଲା ସିଆଡ଼େ ଅନଉଛି। ମାନେ ଏଇଟା ମୋତେ କେତେବେଳେ ଏଇଟା ମେଡ଼ିକାଲ ଆସିଲା ଭଳିଆ ଲାଗେନି। କେତେ ବଢ଼ିଆ ଲାଗୁଛି, ପୁରା ଶାନ୍ତି। ଏଇଠିକିନା ତମେ ଶୋଇପଡ଼ିବ କି? ଆଚ୍ଛା, ଖାଇବା ଆଣିନି, ନହେଲେ ଏଇଠି ତମେ ଶୋଇପଡ଼ିଥାନ୍ତ। ହଁ, ମସ୍ତ ଲାଗୁଛି ଜାଗାଟା, ସଜା ହେଇଛି। ଏ ତା ଗୋଡ଼ କ'ଣ ହେଇଗଲା କହୁଛି। ପହଞ୍ଚିଗଲୁ ବର୍ତ୍ତମାନ। ଗଣେଶଙ୍କର କେଡ଼େ ବଡ଼ ମୂର୍ତ୍ତି ଅଛି। ଏଇଟା ଗୋଟେ ଫୁଲ କୁଣ୍ଡ ସବୁବେଳେ ସଜା ହେଇକି ରହୁଛି। ଏଇଠି ଫାଷ୍ଟ ଗୋଟେ 10 ଟଙ୍କା ଦେଇକି ଖାତା କିଣା ହେବ। ସେଇ ଖାତାରେ ତମର ଏଣ୍ଟ୍ରି ହେବ 21 ଦିନ ଭିତରେ, ଆଉ ଯେତେ ଥର ଆସିପାରିବ ସେଇ ଗୋଟେ ଖାତା। କାଇଁ ତାକୁ ଖାଲି ବାଡ଼ଉଛ? ଆଇଲା ବେଳଠୁ ଖାଲି ପିଲାଟାକୁ ବାଡ଼ଉଛନ୍ତି। ଯାଆନ୍ତୁ। ଏଇଟା ଗୋଟେ ଅଛି ଖାଇବା ପିଇବା ପାଇଁ। ଏଇଠି ବସ, ବସ, ଯା, ବସ ବସ। ବସି ପଡ଼ିବା ଟିକିଏ। ଯାନି ବାବା ବାଡ଼େ, କୁଆଡ଼େ ଯାଆନି ବାବା ବାଡ଼େ, ଏଇଠି ବସେ। ର, ଚାଲିଲୁ, ବାବା ପାଖକୁ ଚାଲିଲୁ। ମୋର ଏଇ ଏ ଠାକୁରଙ୍କୁ ଆଗ ନମ କର, ନମ କର। ଚପଲ ଥୁଅ, ଚପଲ ଥୋଇକି ଏଇଠି ନମ କର। ଠାକୁର ଚା ଚା, ଗୋଟେ ଟିକେଟ୍ କରିବା ମୋ ପାଇଁ। ଚାଲ ଚାଲ ଚାଲ। ଯାହା ନମ୍ବର ପଡ଼ିଲେ ଡାକିବେ, ଯାଇକି ଦେଖେଇବୁ। ଏଠି ଡାକ୍ତରଙ୍କର ମାଗଣା ଦେଖିବେ, ଡାକ୍ତରମାନେ ପଇସା ନେବେନି। ତାଙ୍କ ଫିସ୍ ଯେଉଁ 200 300 ଏସବୁ ନାହିଁ, କିନ୍ତୁ ମେଡ଼ିସିନ ଆଉ ସବୁ ଟ୍ରିଟମେଣ୍ଟ ପାଇଁ ପଇସା ନେବେ। ଆଉ ମାନେ ପ୍ରାଇଭେଟ୍, ଖାଲି ଡାକ୍ତରଟା ଗଭର୍ଣ୍ଣମେଣ୍ଟର। ଆଉ ପୁଅର ସରିଗଲାଣି, ତା ଆଖି ସବୁ ଠିକ୍ ଅଛି। କିଛି ମେଡ଼ିସିନ ହେରିକା ଲେଖିଲେନି, ଦେଲେନି, ସବୁ ଠିକ୍ ଠାକ୍ ଅଛି। କହିଲେ ଯେଉଁ ଗୋଟେ ଘର ଭିତରେ ବୁଲୁଛି, ତାକୁ ନେଇକି ବାହାରେ ଖେଳାଖେଳି କରିବା ପାଇଁ। ଆଉ 10 ଦିନ ପରେ ତ ଗାଁକୁ ଯିବୁ, ସେ ଖେଳାଖେଳି କରିବ। ଆଉ ଖାଲି ଭିଟାମିନ୍ ସିରପ୍ ଗୋଟେ ଦେଲେ, ମୁଁ କହିଲି ନେଇଯିବା, ଖାଇବ। ଆଉ ଏବେ ମୋ ପାଇଁ ମୋର ଗୋଟେ ପ୍ରୋବ୍ଲେମ୍ ଅଛି ତ, ସେଥିପାଇଁ ଦେଖେଇବା ପାଇଁ ବସିଛୁ। କ'ଣ ହେଲା? ବିପି ଚେକ୍ କରିବାକୁ ଯେ 8-10ଟା ତଳେ, 8-10 ଜଣଙ୍କ ତଳେ ଆମର ଥୁଆ ହେଇଛି ଖାତା। ହଁ ହେ, ମୁଁ ତ ସେଇଥିପାଇଁ କହିଲି, ସେମାନେ ଗାଇନିଂ ଇଏର ନା, ସିଏ ଜାଣିଛନ୍ତି। ମୁଁ ତ ସେଥିପାଇଁ ଡେରି।
7 ଦିନ।
ଏକା।
7 ଦିନଟା ଭ୍ୟାଲିଡ।
କ'ଣ କହିଲା?
କହିଲା କିଛି ନାହିଁ, ଠିକ୍ ଅଛି, ନର୍ମାଲ ଅଛି ବୋଲି।
7 ଦିନ ଭ୍ୟାଲୁ କ'ଣ?
ମାନେ ତମର ମନରେ ଥିବ 7 ଦିନ ଯାକେ, ତାପରେ ସେଠୁ ଆରମ୍ଭ ହବ ପୁଣି। ମୋର ଇଏ ହଉଛି ନ
ଆମର ହଉଛି ବୋଲି କହୁଛ ନା ନ ହେଇକି ମୁଁ ତମକୁ କହୁଛି? ଏଠି ମୁଣ୍ଡ ମୁଁ ସ୍କାନ୍ କଲି, ତଥାପି ମୋ ମୁଣ୍ଡ କ'ଣ ହଉଛି ତ ମୁଁ କହୁଛି କୋଉଦିନ ମୁଁ ଶୁଣିଛ?
ଆଜି ତାହେଲେ ଖାଇଲେ ଟିକେ ଭଲ ଲାଗେ।
ସ୍କାନ୍ କଲା ପରେ ମୁଣ୍ଡ ଇଏ ହେଉଛି। ଏବେ ଆମର କାମ ସରିଲା, ଆମେ ଯାଉଛୁ, ମେଡ଼ିକାଲରୁ ବାହାରିକି ଯାଉଛୁ। ଭିତର କ'ଣ କାମ ହେଉଛି ବୋଲି, ରୋଡ଼ କାମ ହେଉଛି ନା, ବହୁତ ବାଟ ଏଇଟା ଭିତରଟା। ଚାଲି ଚାଲି ଯାଉଛୁ, ରୋଡ଼ କାମ ହେଉଛି, ବସ୍ ଆସୁନି। ତାପରେ ପୁଣି ଗୋଟେ ବସ୍ରେ ଯିବୁ, ପୁଣି ଆଉ ଗୋଟେ ବସ୍ରେ ଯିବୁ। ବସ୍ରୁ ଓହ୍ଲେଇକି ଆମ ମାର୍କେଟରେ ପହଞ୍ଚି ଗଲୁଣି। ଏବେ ସାଇକେଲରେ ଯିବୁ ଘର ଯାଇକି। ଆସିକି 1 ବାଜିଲାଣି। ତା ବାବା 2 ଦିନ ହେଲା ଶୋଇନାହାନ୍ତି କାମ ଥାଇକି। ଓ ମୋ ମୁହଁ ପୁରା ସିଝି ଯାଇଛି। ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିକି ଯାଇଛନ୍ତି ବିରିୟାନୀ ଆଣିବାକୁ, ନେଇକି ଘରେ ଖାଇବୁ। ଆମେ ଏଠି କେତେବେଳେ ଖାଉନୁ, ଘରେ ନେଇକି ଖାଉଛୁ। ପିଲା ଖୁଆଇ ଦେବନି ନା, ହଇରାଣ କରିବ। ବିରିୟାନୀ, ଏଇଟା ଚିକେନ୍ ବେସର। ଆଜି ମୋତେ ଚିକେନ୍ ଦେଇନି କେଜାଣି। ଆଉ ଏଇଟା ଦହି, ଦହିକୁ ପିଆଜ, ଗୋଟେ ବାଇଗଣ ତରକାରୀ ଦେଉଛନ୍ତି। ଏଇ ହିଁ କେବଳ ଚିକେନ୍ ଦିଏ ବୋଲି ଆଣିଥିଲୁ ଯେ ଆଜି ଖାଲି ବେସନ ଝୋଳ ଦେଇ ଦେଇଛି। ବସ, ତୁ ଖାଇପାରିବୁନି, ହାତରେ ଢାଳି ହେଇଯିବ, ମୁଁ ଖୁଆଇଦେବି।